ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଶକ୍ତ ଝଟକା। ଦଳର ପୁଣି ଜଣେ ଟାଣୁଆ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। ଟିକେଟ ନ ମିଳିବା ଯୋଗୁଁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର ବିଜେପିକୁ ଅଲବିଦା କହିଛନ୍ତି। ଆଜି ସକାଳେ ବେଙ୍ଗାଲୁରୁ ପାର୍ଟି ଅଫିସରେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ କର୍ଣ୍ଣାଟକ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସଙ୍ଗପ୍ପା ସୱାଡି। କର୍ଣ୍ଣାଟକ କଂଗ୍ରେସ ସଭାପତି ଡି.କେ. ଶିବକୁମାର ଏନେଇ ସୂଚନା ଦେଇଛନ୍ତି। ଶିବକୁମାର କହିଛନ୍ତି, ଲକ୍ଷ୍ମଣ ସୱାଡି ଓ ଜଗଦୀଶ ସେଟାରଙ୍କ ସହ ମୋର ଦୀର୍ଘ ସମୟ ଆଲୋଚନା ହୋଇଛି। ସେ ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ନେତା ସିଦ୍ଧରମୈୟା କହିଛନ୍ତି, ସୱାଡିଙ୍କର ଗୋଟିଏ ସର୍ତ୍ତ ରହିଛି, ତାଙ୍କୁ ଅଥାନି ଟିକେଟ ଦିଆଯିବ। ସେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ଏବଂ ବିଜୟୀ ହେବେ। ସେହିପରି ଜଗଦୀଶ କଂଗ୍ରେସରେ ସାମିଲ ହେବା ପରେ ବିଜେପିକୁ କଡ଼ା ସମାଲୋଚନା କରି କହିଛନ୍ତି, ସପ୍ତମ ଥର ପାଇଁ ମୁଁ ହୁବାଲି ଧରୱାଡ଼ ଆସନରେ ବିଜୟୀ ହେବି। ସୂଚନା ମୁତାବକ, ଜଗଦୀଶ ସେଟରଙ୍କର କର୍ଣ୍ଣାଟକରେ ବେଶ ଦବଦବା ରହିଛି। ସେ କର୍ଣ୍ଣାଟକର ଲିଙ୍ଗାୟତ ସମାଜକୁ ପ୍ରତିନିଧିତ୍ୱ କରୁଛନ୍ତି। କର୍ଣ୍ଣାଟକରେ 18% ଭୋଟର ଥିବାବେଳେ ସେମାନଙ୍କର ସମସ୍ତ ଭୋଟ ଏବେ ଜଗଦୀଶଙ୍କ ପଟକୁ ଯିବ। କାରଣ ଲିଙ୍ଗାୟତ ସମାଜରେ ଜଗଦୀଶ ସେଟରଙ୍କ ବେଶ ଭଲ ଦବଦବା ରହିଛି। ଏମାନେ ବିଜେପିର ଦୃଢ଼ ସମର୍ଥକ ହୋଇଥିଲେ ବି ସେଟରଙ୍କ ପ୍ରତି ରହିଛି ଏମାନଙ୍କର ଦୁର୍ବଳତା। ତେଣୁ ଏଠାରେ ବହୁ ସଂଖ୍ୟକ ଲିଙ୍ଗାୟତ ସମାଜର ଭୋଟ ବିଜେପି ବିପକ୍ଷରେ ଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଭାରତୀୟ ଜନତା ପାର୍ଟି। କାରଣ ଠିକ୍ ନିର୍ବାଚନର କେଇଦିନ ପୂର୍ବରୁ କର୍ଣ୍ଣାଟକ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର ଦଳକୁ ଅଲବିଦା କହିବା ଏବେ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।